ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ବୀର ସୈନିକ ମାନଙ୍କ ସାହସ ଓ ପରାକ୍ରମକୁ ସମ୍ମାନ ଜଣାଇ ଶୋଭାଯାତ୍ରା। ପହଲଗାମ ଆକ୍ରମଣର ପ୍ରତିଶୋଧ ଓ ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଦେଶବାସୀ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା ଅବସରରେ ଭାରତୀୟ ସେନାର ମନୋବଳକୁ ଆହୁରି ଦୃଢ଼ କରିବା ଓ ଆମ ବୀର ଯବାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକଠାରୁ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ପରାକ୍ରମ ଶୋଭାଯାତ୍ରା ଆୟୋଜିତ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଏହି ଶୋଭାଯାତ୍ରାକୁ ଶ୍ରୀମତୀ ପାରୁଲ ପାଟୱାରୀ, ଜିଲ୍ଲାପାଳ ରାୟଗଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମୋଟର ସାଇକେଲ ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା, ଶ୍ରୀ ନିହାର ରଞ୍ଜନ କହର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ରମେଶ କୁମାର ଜେନା, ଉପଜିଲ୍ଲାପାଳ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ରାୟଗଡ଼ା, ପୌର ନିର୍ବାହୀ ଅଧିକାରୀ କୁଲଦୀପ କୁମାର ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ହେଇଛି, କ'ଣ ଅନୁଭବ କରୁଛନ୍ତି?
ଏ କାର୍ଯ୍ୟକ୍ରମରେ ଗୋଟିଏ ଜିନିଷ ପ୍ରମାଣିତ ହେଇଛି ଯେ ଭାରତୀୟମାନଙ୍କର ଏକତା କେମିତି ଠିକ୍ କ୍ରାଇସିସ୍ ଟାଇମ୍ରେ ସୃଷ୍ଟି ହୁଏ, ଭାରତୀୟମାନଙ୍କ ଭିତରେ ଜାତୀୟତା କେମିତି ସୃଷ୍ଟି ହୁଏ ଏବଂ ଆମର ଶତ୍ରୁମାନଙ୍କୁ ସବକ ଶିଖିବା ପାଇଁ ଦରକାର ପଡ଼ିଲେ ସମଗ୍ର ଭାରତବାସୀ ଏକଜୁଟ ହେଇ ବାହାରିବେ ଏବଂ ତାର ସାମ୍ନା କରିବେ।
କ'ଣ କାର୍ଯ୍ୟକ୍ରମ ଆଜି ବିଶେଷ କରି ହେଇଛି ସାର୍ ରାୟଗଡ଼ା ଜିଲ୍ଲାରେ?
କେବଳ ରାୟଗଡ଼ା ଜିଲ୍ଲାରେ ନାହିଁ, ସମଗ୍ର ଭାରତବର୍ଷରେ କାର୍ଯ୍ୟକ୍ରମ ହେଉଛି। ଆମର ଯେଉଁ ସେନାନୀମାନେ ଯୁଦ୍ଧରେ ଯୋଗଦାନ ଦେଇଥିଲେ, ସେମାନଙ୍କୁ ନେଇ ଆମେ ଗର୍ବ କରିବା, ସେଲ୍ୟୁଟ୍ କରିବା ଏବଂ ଯେଉଁ ସେନାନୀମାନେ ପ୍ରାଣ ତ୍ୟାଗ କରିଛନ୍ତି ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେଲ୍ୟୁଟ୍ କରିବା।
ଭାରତ ମାତା କି।
କ'ଣ ଆର ଉଦ୍ଦେଶ୍ୟ ନେଇକି ଚାଲିଛି କହିବେ?
ଏହାର ଉଦ୍ଦେଶ୍ୟ ଆମର ଯେଉଁ ବୀର ଯବାନମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଏଇଟା ପରାକ୍ରମ ଶୋଭାଯାତ୍ରା ଅଛି। ଏଟା ଅଲ୍ ଓଭର ଇଣ୍ଡିଆ ଆଜି ମାନେ 15 ତାରିଖରେ ଆଜି ପରାକ୍ରମ ଶୋଭାଯାତ୍ରା କରାଯାଉଛି ଏବଂ ତାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବୀର ଯବାନମାନେ ଅଛନ୍ତି ତାଙ୍କୁ ଆମେ ଉତ୍ସାହିତ କରିବା। ସବୁ ଜାଗାରେ ନିଜ ନିଜ ଜାଗାରେ ଯେଉଁ ଟାଉନ୍ ଭିତରେ ହେବ। ଆଗରୁ ଦୁଇ ତିନିଟା ଜାଗାରେ ଠିକ୍ କରିଥିଲେ, କିନ୍ତୁ ଏବେ ଡିଷ୍ଟ୍ରିକ୍ଟରେ ଗୋଟେ ଜାଗାରେ ଅନୁଷ୍ଠିତ ହେବ। ଏବଂ ଆମର ଏଇ ଯେଉଁ ଶୋଭାଯାତ୍ରାଟା ଯାଉଛି, ଏଇଟା କଲେକ୍ଟରେଟ୍ରୁ ଆରମ୍ଭ ହେଲା ଏବଂ ସେ ରିଲାଏନ୍ସ ଛକ ପାଖରୁ ବାହାରିକି ପୁଣି କୋରାପୁଟ ଲାଇନ୍କୁ ଯିବ ଏବଂ କୋରାପୁଟ ଲାଇନ୍ରୁ ଫେରିକି ଆମର ଗାନ୍ଧୀ ପାର୍କରେ ଶେଷ ହେବ।
ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟଙ୍କ ସହିତ ଆଲୋକ ମହାରଣାଙ୍କ ରିପୋର୍ଟ, G9 Odia.